ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ବିଧୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛେଁ। ତ ଆଜି ମୁଇଁ ଏବେ ସକାଳୁ କାମ କୁମା ସାରିଲି ଆଉ ଗାଧା ପାଧା କରିକିନା ଏବେ ରେଡ଼ି ହେଇଗଲି। କାଁ କାଜି ଲୁଗାପଟା ମାନେ ଧୋଇଲି ଯେ ଟିକେ ଡେରି ହେଇଗଲା ନା ଆଜି। ତ ଏବେ ମୁଇଁ ଯାଉଛେଁ ତଲକେ, ଜଳଖିଆ ଟିକେ ଖାଇମି, ଆମର ଇନା ବନେଇଥିବା ନା। ଆର୍ ଆଜି ମୁଇଁ କେନେକି ଯିମି, କାଣା କର୍ମି, ଆପଣମାନକେ ସେୟାର କର୍ମି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ଆଉ ଆଜି ମୁଇଁ ଜାଣା ଜାଣା ଆପଣମାନକେ ଦେଖେଇମି, ସେନେ ଯଦି ଭୁଲ ଥିବା ବେଲେ କମେଣ୍ଟ ବକ୍ସକେ ଯିବେ, କମେଣ୍ଟ କରିବେ। ଆଉ ଭୁଲ ଥିଲେ ବି କମେଣ୍ଟ କରିବେ, ଭଲ୍ ଥିଲେ ବି କମେଣ୍ଟ କରିବେ। ତ ଆପଣମାନେ ନୂଆ ହେଇଥିବେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। କାଁ ଯେ କି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର ବେଲୁର ଖଟର ପଟି ଅଣା ହେଇଛି। ଆଉ ଏ ପଟି ଆମର ଆଜ୍ଞା ନେଇ ଗୁନ୍ଥି ଜାନନ୍ ଯେ ଆର୍ ଗୋଟେ ବାବୁ ଟିକେ ଧରି ଆଣିଲେ ଆର୍ ଏ ପଟି ଗୁନ୍ଥୁଛନ୍। ତ ଦେଖନ୍, ଆମ ଘରେ ତ ନେଇ ଜାଣନା ପଟି ଗୁନ୍ଥବାଟା। ସେ ବାବୁ ଗୋଟେ ଆସିଲା, ଏଇଟା ପଟି ଗୁନ୍ଥି ଦଉଛି। ନୂଆଟା ବହୁତ ଦିନ ହେଇଥିଲା ନା ଖଟରଟା, ବେଲୁର ଖଟ ସବୁ ଛିଡ଼ି ଛୁଡ଼ା ଯାଇଥିଲା ନା, ମୂଷା କାଟି ଦେଇଥିଲା। ତ ସେଟାକି ଏଇଟା ଗନ୍ଥି ଗୁନ୍ଥାକିନା ଏଇଟା ରଖି ଦଉଛନ୍। ଆରୁ ଗୋଟେ ହଠାତ୍ ପ୍ରୋଗ୍ରାମ୍ ଗୋଟେ ପଡ଼ଲା ଯେ ଆମର୍ ଦେହରେନ୍ ଘର୍ ଗଙ୍ଗା ଭୋଜି ଦଉଛନ୍, ଆସ ବଏଲାକେ ଫିର୍ କାମ୍ ସାରିକିନା ଏଇଟା ମୁଇଁ ଗଲି କେସିଙ୍ଗା, ବାଇକ୍ରେ ପଲେଇଲୁ। ଆଉ ଏଇଟା ଆଇସଚୁଁ, ଏଇଟା ସେ ବୁଢ଼ା ଡଙ୍ଗର ପଡ଼ାନେ ରହୁଛନ୍ ତାଙ୍କର୍ ଘରେ। ତ ଏଇଟା ତାଙ୍କର୍ କ୍ୟାମ୍ପସ୍। ଏଇଟା ଆମେ ଏଇଟା ଏବେ ଗଲୁ। ଏଇଟା ବାଟର ଘାଟର ସିନ୍ କିଛି ବି ଆପଣମାନକେ ନେଇ ସେୟାର କରିପାରିନା, କାରଣ ଆମେ ସ୍ପିଡ଼୍ ନେ ଗଲୁ ଟିକେ, ଆର୍ କିଛି ନେଇ ଦେଖେଇ ପାରେନା। ତ ଦେଖନ୍, ଏଇଟା ତାଙ୍କର୍ ଘର, ଏଇଟା କ୍ୟାମ୍ପସ୍ ଭିତରେ ଅଛି ଏଇଟା। ଆଉ ସେନେ ତ ପାଣି ଫାଣି ରଖବାର୍ ଲାଗି ସବୁ ଗୋଟେ ଡବା ଫବା ମାନେ ରଖିଥିସୁଁ। ଆଉ ଏଇଟା ଆମେ ରେଡ଼ି ରୁଡ଼ା ହେଇକରି ଫିର୍ ଘାଏ ଆମେ ଆମର୍ ଦେହରେନ୍ର ମା ଘରକେ ଯାଉଛୁଁ। ଏଇଟା ମୋର୍ ବାବୁ, ଆମ ସାନ ବାପା ଆର୍ ମୁଇଁ କରି। ଏଇଟା ଏବେ ତାଙ୍କର ପଡ଼ାକେ ଏଇଟା ପହଞ୍ଚି ଗଲୁ, ସାନପଡ଼ା, କେସିଙ୍ଗାର ସାନପଡ଼ା। ଆଉ ଏଇଟା ତାଙ୍କର ଘର, ଏଇଟା ଇନକେ ଆସିଛୁଁ। ତ ଆମେ ଗଲା ବେଲକେ ବେଲେ କାଣା କି ଲୋକମାନେ ସବୁ ଖାଇ ପିଇ ବି ସାରିଥିଲେ ନା। ତ ଆମେ ବଇଲେ ତାଙ୍କର ଘରେ ବେଶୀ ଲୋକକେ ନେଇ ଡାକିଥେ, କମ୍ ଲୋକକେ, ନିଜ ନିଜର ଲୋକମାନକେ ଡାକିଥିଲେ। ତ ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ଖଉଛୁଁ ଗଙ୍ଗା ଭୋଜି ଯେନ୍ଟାକି ଦେଖୁଛନ୍, ସାଧା କରିଥିଲେ ନା, ତାଙ୍କର ମୋର୍ ଦେହର ବାପାର ଅସ୍ଥି ନେଇଥିଲେ, ଏଇଟା ଏଲାହାବାଦ ଯାଇଥିଲେ। ଆଉ ଏଇଟା ଆସିଲାକେ ସାଙ୍ଗେ ସାଙ୍ଗେ ଏଇଟା ଦେଲେ ଭୋଜି। ତ ଲୋକ ବେଶୀ ଲୋକ ନେଇ ଡାକିଥିଲେ, ଏଇଟା କମ୍ ଲୋକ ଡକା ହେଇଥିଲା। ଆମେ ଏଇଟା ଡେରିରେ ଗଲୁ, ସବୁ ଖାଇ ପିଇ ସାରିଥିଲେ ନା। ଆଉ ଏଇଟା ଆମେ ଖାଉଛୁଁ, ଏଇଟା ଆମ ସାନ ମା, ମୁଇଁ, ଆଉ ଏଇଟା ଆମର୍ ସାନ ବାପା, ଛୁଆମାନେ ଏଇଟା ଖାଉଛନ୍। ଆର୍ ଏଇଟା ଆମର ପିଲା ଟୁକେଲ୍ ମାନେ ଖେଲୁଛନ୍ କେତେ ସୁନ୍ଦର କିନା। ଏଇଟା ସାମ୍ନାରେ ଭାତ, ଡାଲି, ଖଟା, ମିକ୍ସ ତରକାରୀ ହେଇଥିଲା ଆଉ ପନିର ତରକାରୀ ହେଇଥିଲା। ଆଉ ଏଇଟା ଆମେ ଫିର୍ ତାଙ୍କର୍ ଘର୍ ଦେଖବାର୍ ଲାଗି ଗଲୁ। ତାଙ୍କର୍ ଘରେ ଏବେ ଗୋଟେ ନୂଆ କରି ଘର୍ ବନେଇଛନ୍, ସେଟା ଆମେ ତାଙ୍କର୍ ଛାତ ଉପରକେ ଯାଇଥିଲୁ ଏଇଟା। ଆଉ ଏଇଟା ଆମର୍ ନାନୀ ଜୁନାଗଡ଼ର, ଆମର୍ ଦେଢ଼ଶାଶ ଯେନ୍ଟା, ସେମାନେ ବି ଆସିଥିଲେ। ଆରୁ ଏଇଟା ଉପର ପୁରା ଟ୍ରିପଲ ଷ୍ଟାର ବନେଇଛନ୍ ତାଙ୍କର୍ ଘରେ। ଏଇଟା ବହୁତ ବଢ଼ିଆ ସେ ବନେଇଛନ୍। ଏଇଟା ଆମେ ଛାତ ଉପରକେ ଯାଇକିନା ଏଇଟା ଆମେ ଟିକେ ଭିଡ଼ିଓ ମାନେ କରିଥିଲି। ଆଉ ଏଇଟା ଦେଖନ୍, ଆମର ଦେହରେ ଏଇଟା ଆମର ନେହା ତାର ମା ଘରକେ ଏଇଟା ଯାଇଥିଲୁ। ଏଇଟା ଦେଖୁଛୁଁ ତାଙ୍କର ଘର କେନ୍ତା ବନେଇଛେ ବୋଲିକିନା। ତଲ ଆଡ଼ୁ ବହୁତ ସୁନ୍ଦର ଦେଖାଯାଉଛି। ଏଟା ଭିତରେ ଭିତରେ ସବୁ କିଛି କରିଛନ୍ ନା। ଆଉ ଏଇଟା ଦେଖନ୍, ଏଇଟା କିଛି ନି କମ୍ପ୍ଲିଟ୍ ନି ହେବାର୍ ତା, ଖାଲି ସବୁ ବନା ଚାଲିଛି, କଲର୍ ଫଲର୍ କିଛି ନାଇଁ, ପ୍ଲାଷ୍ଟର ଫ୍ଲାଷ୍ଟର ମାନେ ଚାଲିଛି ଏଇଟା। ତ ବହୁତ ବଢ଼ିଆ ଲାଗଲା ଘରକେ ଦେଖିକିନା। ଆଉ ଫେର୍ ଆମେ ପଲେଇ ଆଇଲୁ ଖାଇ ପିଇକିନା ଏଇଟା ଆମ ସାନବାପା ଘରକେ। ଆଉ ଆମ ସାନବାପା ଘରେ ପିଲାମାନେ କହିଲେ ଏଇଟା ଆମେ ସପୁରୀ ଟିକେ ଖାଇମା ବୋଲିକିନା। ତ ଫ୍ରିଜ୍ ନେ ଥିଲା, ମୁଇଁ ଏଇଟା କାଢ଼ିକିନା ଏଇଟା ମୋର୍ ସାନ ପିଲା ଆଉ ବଡ଼ ପିଲା କିନା ଦୁଇଟା ଖାଇମୁ ବୋଇଲା, ମୁଁ କାଟି କୁଟା ଦଉଛେ। ତ ସପୁରୀ ନେ ପୁରା ଲୁଣ ଲଙ୍କା ମିଶେଇକରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଏଇଟା କାଟଲି ଆର୍ ଟିକେ ଖାଇ ଦେଖ୍ସି କେନ୍ତା ଲାଗ୍ବା ବୋଇଲେ ଯେ ଟିକେ ଖଟା ଖଟା ମିଠା ମିଠା ଲାଗୁଥିଲା। ତ ଏଇଟା ମୋର୍ ଛୁଆମାନେ ଏଇଟା ଖାଇବା ଲାଗି ମୁଇଁ ଏଇଟା କାଟିଦେଲି। ବହୁତ ଟେଷ୍ଟି ଲାଗୁଥିଲା, ବାକି ଖଟା ତ ଲାଗୁଥିଲା। ଆଉ ବେଶୀ କିଛି ମୁଇଁ ଆପଣମାନକେ ସେୟାର ନାଇଁ କରିନା ବୋଇଲେ ମୁଇଁ ଗଲି ସିଧା ଆଉ ସବୁ ମେନ୍ ମେନ୍ ଟପିକ୍କେ ମୁଇଁ ଆପଣମାନକେ ଦେଖେଇଲି। ତ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ରହୁଛେଁ।